ଗତକାଲି ରାତିରେ ପ୍ରାୟ ସମୟ 1:40 ହେବ, ରେନ୍ ଦ କ୍ଲବ୍ ଏଠି ଆମର ଲକ୍ଷ୍ମୀସାଗର PS ଅଣ୍ଡରରେ ଗୋଟେ IMFL on ସପ୍ ଅଛି। ସେଠି ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ ରେଡ୍ ହେଇଥିଲା। ସେଥିରେ ଆମର ସୁପରିଟେଣ୍ଡେଣ୍ଟ ନିଜେ ଶ୍ରୀମତୀ ସୁମତି ତ୍ରିପାଠୀ ସେଥିରେ ଲିଡ଼ିଂ ପାର୍ଟ ନେଇଥିଲେ ଏବଂ ସେ ନିଜେ ମଧ୍ୟ ରେଡ୍ କରିଥିଲେ ସେ ଆମର ରେନ୍ ଦି କ୍ଲବ୍ IMFL on ସପ୍କୁ, ଯେଉଁଟାକି ସେ ତାଙ୍କର ଲାଇସେନ୍ସର ଯାହା ବିଧିବଦ୍ଧ ଟାଇମ୍ ଅଛି, ତାହାଠାରୁ ସେ ଯେହେତୁ ତାକୁ ପାର କରିକି ତାପରେ ହେଉଛି ସେ ଚଲାଉଥିଲେ ତାଙ୍କର ବାର୍କୁ, ସେଥିପାଇଁ ରେଡ୍ ହେଇଥିଲା। ଏବଂ ସେଇ ରେଡ଼୍ରେ ଅନିୟମିତତା ପାଇଁ ତାଙ୍କର ଯେଉଁ ଓନର୍ ଅଛନ୍ତି ସତ୍ୟ ମହାନ୍ତି, ତାକୁ ମଧ୍ୟ ଯେତେବେଳେ ଆରେଷ୍ଟ କରାଯାଇଥିଲା, ସିଏ ଆମର ଯେଉଁ ରେଡ଼ିଂ ଯେଉଁ ଏକ୍ସାଇଜ୍ର ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ୍ ଏବଂ ତାଙ୍କ ରେଡ଼ିଂ ପାର୍ଟିକୁ, ମ୍ୟାଡ଼ାମକୁ ସ୍ପେଶାଲି ସେ ମିସବିହେଭ୍ ତଥା ଆମର ତାଙ୍କୁ ଗୋଟେ କଲର୍ଡ ରିମାର୍କ, ଯେଉଁଟା ଗୋଟେ ନ ଗୋଟେ ଲେଡ଼ିଜ୍ ପ୍ରତି ଅସହ୍ୟ ଅଶାଳୀନ ବ୍ୟବହାର ସେ ପ୍ରଦର୍ଶନ କରିଥିଲେ ଏବଂ ତାଙ୍କର କାର୍ଯ୍ୟରେ ସେ ବାଧା ସୃଷ୍ଟି କରିଥିଲେ। ଗୋଟେ ସରକାରୀ କର୍ମଚାରୀ ହିସାବରେ ସେ ଯେଉଁ କାମ କରିବା କଥା, କରିବାକୁ ଗଲାବେଳେ ସେ ତାଙ୍କୁ ବାଧା ସୃଷ୍ଟି କରିଥିଲେ ଏବଂ ବ୍ୟବହାର ମଧ୍ୟ ଖରାପ କରିଥିଲେ। ଏ ସଂକ୍ରାନ୍ତରେ ଲକ୍ଷ୍ମୀସାଗର PS case number 379/24 ଏବଂ ଆମର ନେସେସରୀ ସେକ୍ସନ୍ସରେ ଯାହା ରହିଲା 126(2), 121 ଆଉ 132, 221 ଏବଂ 75 BNS, ଯେଉଁଟା ଭାରତୀୟ ନ୍ୟାୟ ସଂହିତାରେ ଆମର କେସ୍ ରୁଜୁ ହେଇଛି ଏବଂ ତାର ମାଲିକ ଏଥିରେ ଆରେଷ୍ଟ ହେଇଛି ଏବଂ ଆମର ଫର୍ମାଲିଟିସ୍ ପରେ ଆମେ ତାକୁ ଫରୱାର୍ଡ଼ କରିବୁ।